ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଯଦି ଆପଣମାନେ ୟୁଟ୍ୟୁବକୁ ଆସୁଛନ୍ତି ଏବଂ ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି ବା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ ୟୁଟ୍ୟୁବକୁ ନିଜର ଫ୍ୟୁଚର୍ କ୍ୟାରିୟର ରୂପେ ନେଇପାରିବେ ନା ନେଇପାରିବେ ନାହିଁ? ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ I button ମିଳିଯିବ। ତାପରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଅଲରେଡ଼ି ୟୁଟ୍ୟୁବ୍ ଆସିସାରିଛନ୍ତି କିମ୍ବା ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବ୍ ବ୍ୟତୀତ ଆଉ କେଉଁ ସ୍କିଲ୍ ଶିଖିବା ନିହାତି ଜରୁରୀ, ଆଉ କେଉଁ କେଉଁ ସ୍କିଲ୍ ଶିଖିଲେ ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ବହୁତ ଇଜି ହେଇଯିବ, ସେ ବିଷୟ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମଧ୍ୟ ଆପଣମାନେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ କେବେ ବି ଅନକଟ୍ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ଆପଣମାନଙ୍କୁ ଯାହା ବେଲେ ଆପଣଙ୍କ ଭିଡ଼ିଓରେ ଏଡ଼ିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଅନକଟ୍ ଭିଡ଼ିଓ ପକାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଏତେ ଭଲ ଲାଗିବ ନାହିଁ, ପ୍ରଫେସନାଲ୍ ଲାଗିବ ନାହିଁ। ଯଦି ଆପଣମାନେ ଆପଣଙ୍କ ଭିଡ଼ିଓକୁ ଏଡ଼ିଟ୍ କରି ପକାଉଛନ୍ତି, ଆପଣ ଯେଉଁ ପାର୍ଟ ରଖିବା କଥା ରଖୁଛନ୍ତି, ଯେଉଁ ପାର୍ଟ ନ ରଖିବା କଥା ଆପଣ ଡିଲିଟ୍ କରୁଛନ୍ତି ବା ଭଲସେ ଏଡ଼ିଟ୍ କରି ପକାଉଛନ୍ତି। ଯଦି ଆମେ କହିବା, ଗୋଟିଏ ଫିଲ୍ମ ହେଉ କି ଗୋଟିଏ ଆଲବମ୍ ହେଉ, ସୁଟିଂ କରିବା ପାଇଁ ଏମିତି 30 ଦିନ କି 20 ଦିନ ଲାଗୁଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ଆମକୁ 2 ମାସ, 3 ମାସ, ଏମିତିକି 2 ବର୍ଷ ଗୋଟେ ଫିଲ୍ମ ଲାଗିଯାଉଛି। ସେଥିପାଇଁ ଯଦି ଆପଣମାନେ ଆପଣଙ୍କ ଭିଡ଼ିଓରେ ଯେତେ ଟାଇମ୍ ଏଡ଼ିଟ୍ ଦେବେ, ଆପଣ ସେତେ ୟୁନିକ୍ କଣ୍ଟେଣ୍ଟ ବନେଇ ପାରିବେ, ଭଲସେ ଏଡ଼ିଟ୍ କରିପାରିବେ, ଲୋକମାନଙ୍କୁ କେବେ ବୋରିଂ ଲାଗିବ ନାହିଁ। ଏବଂ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଅନେକ ଅନେକ ସଫ୍ଟୱେର୍ ଅଛି, ତା ସହିତ ଆପ୍ ଅଛି। ଯଦି ଆପଣମାନେ କମ୍ପ୍ୟୁଟର କି ଲ୍ୟାପଟପ୍ରେ ଭିଡ଼ିଓ ଏଡ଼ିଟିଂ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଆଡୋବି ପ୍ରିମିୟର ପ୍ରୋ କିମ୍ବା ଫିଲ୍ମୋରା ଏମିତି ସଫ୍ଟୱେର୍ ଅଛି, ଆପଣ ଶିଖିବାକୁ ପଡ଼ିବ। ସେହିପରି ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ମୁଁ ଯେଉଁ ଆପଣଙ୍କୁ ସଫ୍ଟୱେର୍ ନାଁ କହିଲି, ତାର ମଧ୍ୟ ମୋବାଇଲ ଭର୍ସନ୍ ଅଛି, ତାକୁ ମଧ୍ୟ ଡାଉନଲୋଡ଼ କରିପାରିବେ, କିନ୍ତୁ ଆପଣ ଲାଇସେନ୍ସ ନେବାକୁ ପଡ଼ିବ। ଏବଂ ମୋବାଇଲ ମଧ୍ୟ ଆପ୍ ଅଛି, ଯେମିତିକି ଆମକୁ କାଇନ୍ ମାଷ୍ଟର ହେଉ, ସବୁଠୁ ବେଷ୍ଟ ଆପ୍। ଏମିତି ବହୁତ ସାରା ଆପ୍ ଅଛି, ଯେଉଁଥିରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଭିଡ଼ିଓ ଏଡ଼ିଟିଂ। ତା ସହିତ ଆପଣ ଜାଣିଥିବେ, ଆପଣ ଭିଡ଼ିଓ ସହିତ ଆପଣଙ୍କୁ ଥମ୍ବନେଲ୍ ବନେଇବାକୁ ପଡ଼ିବ। ଥମ୍ବନେଲ୍ ବନେଇବା ପାଇଁ ଆପଣଙ୍କୁ ଫଟୋସପ୍ ଶିଖିବାକୁ ପଡ଼ିବ। ଯଦି ଆପଣଙ୍କ ମୋବାଇଲରେ କରୁଛନ୍ତି, ତାହେଲେ ଆପଣ ଫଟୋସପ୍ର ମୋବାଇଲ ଭର୍ସନ୍ ୟୁଜ୍ କରିପାରିବେ, ନଚେତ ଆପଣମାନେ ପିକ୍ସେଲ୍ ଲ୍ୟାବ୍ କିମ୍ବା ପିକ୍ସଆର୍ଟ ଆପଣ ୟୁଜ୍ କରିପାରିବେ। ଯଦି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଗୋଟିଏ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍, ଯେମିତିକି ଆଡୋବି ପ୍ରିମିୟର ପ୍ରୋ, ଏବଂ ଗୋଟିଏ ଥମ୍ବନେଲ୍ ବନେଇବା ପାଇଁ ଆପଣ ଫଟୋସପ୍ ଶିଖୁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଟାଇମ୍ କାମ କରିପାରିବେ। ଆପଣଙ୍କ ଭିଡ଼ିଓକୁ ଭଲସେ ଏଡ଼ିଟ୍ କରିକି ଆପଣ ଅପଲୋଡ଼ କରିପାରିବେ। ଯାହାକି ମୁଁ ଆପଣମାନଙ୍କୁ ଆଗକୁ ଆଡୋବି ପ୍ରିମିୟର ପ୍ରୋ, ଆଫ୍ଟର ଇଫେକ୍ଟ, ଫଟୋସପ୍ର ବେସିକ୍ ଟୁଲ୍, ଯେଉଁ ଟୁଲ୍ ଆପଣ ୟୁଜ୍ କରି ଗୋଟିଏ ଭଲ ଭିଡ଼ିଓ ଏଡ଼ିଟିଂ କରିପାରିବେ କିମ୍ବା ଗୋଟିଏ ଥମ୍ବନେଲ୍ ବନେଇ ପାରିବେ, ସେଇ ଟୁଲ୍ ବିଷୟରେ ଆପଣ କହିଦେବି, କେମିତି ଆପଣ ଥମ୍ବନେଲ୍ ବନେଇବେ, କେମିତି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆପଣମାନେ ପାର୍ଟ 1, ପାର୍ଟ 2 କରି ଭିଡ଼ିଓ ମଧ୍ୟ ପାଇପାରିବେ। ନେକ୍ସଟ ହେଲା, ଯଦି ଆପଣମାନେ ଦେଖିବେ, ଯଦି ଆପଣମାନେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ଶିଖୁଛନ୍ତି କିମ୍ବା ଗୋଟେ ଫଟୋସପ୍ ସଫ୍ଟୱେର୍ ଶିଖୁଛନ୍ତି ଏବଂ ଆପଣ ସୁଟିଂ କରି ନିଜେ ଏଡ଼ିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଲମ୍ବା ଟାଇମ୍ ଲାଗିବ। ଆପଣ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ କରିପାରିବେ, ଦୁଇଟା ଭିଡ଼ିଓ ଅପଲୋଡ଼ କରିପାରିବେ, ତାଠୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ଯଦି ଆପଣମାନେ ଏଡ଼ିଟିଂ କରିବା ପାଇଁ ଆପଣ ଗୋଟେ ଏଡ଼ିଟର୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ତ ମନ୍ଥଲି 20ରୁ 25 ହଜାର ସାଲାରୀ ଦେବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଫ୍ରିଲାନ୍ସ ଅଛନ୍ତି ମୋ ଭଳିଆ, ଯେଉଁମାନେ ବି ଘରେ ବସିକରି ଆପଣଙ୍କ ଭିଡ଼ିଓ ଏଡ଼ିଟ୍ କରିକି ଆପଣଙ୍କ ପାଖକୁ ପଠାଇ ପାରିବେ। ଖାସ୍ କରି ମୁଁ ମଧ୍ୟ ଗୋଟେ ଫ୍ରିଲାନ୍ସର ଏଡ଼ିଟର, ଯାହାକି ମୁଁ ୱେଡ଼ିଂ ଭିଡ଼ିଓ ହେଉ କିମ୍ବା ଡକୁମେଣ୍ଟାରୀ ଫିଲ୍ମ ଭିଡ଼ିଓ ହେଉ କିମ୍ବା ହେଉଛି କୌଣସି ଫଟୋସପ୍ରେ ଡିଜାଇନ୍ କରିବା ହେଉ କିମ୍ବା ଥମ୍ବନେଲ୍ ବନେଇବା ହେଉ, ଏସବୁ ଡିଜାଇନ୍ କରେ। ଯଦି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଅନ୍ୟ କାହାକୁ ଦେଉଛନ୍ତି କିମ୍ବା ମୋତେ ଦେଉଛନ୍ତି, ତାହେଲେ ଆପଣଙ୍କ ଟାଇମ୍ ବଞ୍ଚିପାରିବ। ଆପଣ ବାସ୍ ସୁଟିଂ କରିବେ, ଜଣଙ୍କୁ ଏଡ଼ିଟର ରଖିବେ ବା ଏଡ଼ିଟ୍ କରିବ, ଆପଣ ବାସ୍ ଭିଡ଼ିଓ ଅପଲୋଡ଼ କରିବେ। ଏମିତି ଦେଖିବେ ଯଦି ଆପଣ ପ୍ରତ୍ୟେକ ଦିନ 10ରୁ 15 ଭିଡ଼ିଓ ଅପଲୋଡ଼ କରିପାରିବେ, ଯଦି ଆପଣଙ୍କ ଏଡ଼ିଟର ଫାଷ୍ଟ ଥାଏ। ଯଦି ଆପଣ ସେଇ ହିସାବରେ ଡିଲ୍ କରିବେ, ତାହେଲେ ଆପଣମାନେ 5ରୁ 10 ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣ ଯେତେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ସେତେ ଭ୍ୟୁ ଆସିବ ଏବଂ ଆପଣମାନେ ସେତେ ଅର୍ଣ୍ଣିଂ କରିପାରିବେ। ଆଉ ଥରେ କହି ରଖୁଛି, ଯଦି ଆପଣମାନେ ମୋ ଦ୍ୱାରା ଭିଡ଼ିଓ ଏଡ଼ିଟିଂ କରିବାକୁ ଯାଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଚ୍ୟାନେଲ୍ କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିନେବି ଭିଡ଼ିଓ ଏଡ଼ିଟିଂ ପ୍ରାଇସ୍ କେତେ ରହୁଛି, ତା ସହିତ ଥମ୍ବନେଲ୍ ଏଡ଼ିଟିଂ ପ୍ରାଇସ୍ କେତେ ରହୁଛି। ସବୁଠୁ ଶସ୍ତା ପ୍ରାଇସ୍ରେ ମୁଁ ଏଡ଼ିଟ୍ କରେ, ଆପଣ ଦେଖିନେବେ। ତାର ତିନିଟା ଲେବୁଲ୍ ରହୁଛି, ଗୋଟେ ବେସିକ୍ ଲେବୁଲ୍ ରହୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଲେବୁଲ୍ ରହୁଛି, ଗୋଟେ ପ୍ରିମିୟମ୍ ଲେବୁଲ୍ ରହୁଛି। ଆପଣ ଯେଉଁ ଲେବୁଲ୍ ଆପଣ ଭଲ ଲାଗିବ, ଆପଣ ସେଇ ଲେବୁଲ୍ର ଭିଡ଼ିଓ ଏଡ଼ିଟିଂ କରିପାରିବେ। ବେସିକ୍ ଲେବୁଲ୍ରେ ଆପଣମାନଙ୍କୁ କ'ଣ କ'ଣ ରହୁଛି ଏଡ଼ିଟିଂରେ, ଯେମିତିକି ଓନ୍ଲି ଭିଡ଼ିଓ କଟିଂ ହେବାର ଅଛି, କିମ୍ବା ଷ୍ଟାଣ୍ଡାର୍ଡ଼ ଲେବୁଲ୍ରେ ଆପଣଙ୍କୁ କଲର୍ କରେକ୍ସନ୍ କରିବାର ଅଛି, କିମ୍ବା କିଛି ମୋସନ୍ କରିବାର ଅଛି, ଯାହା ବି ଆପଣ ଚାହିଁବେ ଆପଣ କରିପାରିବେ। ଫ୍ରେଣ୍ଡସ୍, ବହୁତ ଜଲ୍ଦି ପ୍ରିମିୟର ପ୍ରୋ, ଫଟୋସପ୍, ଆଫ୍ଟର ଇଫେକ୍ଟର ଭିଡ଼ିଓ ସବୁ ଅପଲୋଡ଼ ହେଇଯିବ। ଆପଣ ସେ ଭିଡ଼ିଓ ଦେଖି ମଧ୍ୟ ଏଡ଼ିଟିଂ ଶିଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.